12 ମସିହା କତରୁ ମୋର ଡାଇବେଟିସ୍। ସେଥିରେ ବହୁତ ଇଏ ହେଇ ମୁଁ ବହୁତ ଗାଡ଼ି ଚଲାଚଲି କରେ, ବହୁତ ବି ମୁଁ ନିଶା ଦ୍ରବ୍ୟ ଖାଏ। ଖାଇକି ମୋର ପାନକ୍ରିଆସଟା ନଷ୍ଟ ହେଇଯାଇଥିଲା। ସେଇଠୁ ଠାକୁରଙ୍କୁ ମୁଁ କହିଲି, ଲାଷ୍ଟ ଟାଇମ୍ ତ ହେଲା। ମୋତେ ଡକ୍ଟର ହେଉଛି କହିଲେ ଯେ ଭଲ ହେବନି। ଆଉ କହିସାରିଲା ପରେ 30,000 ପାୱାର ଟ୍ୟାବଲେଟ୍ର ସେଇଟା ଖାଇଲା ପରେ ବି କମି ନଥିଲା। ସେଇଠୁ ମୁଁ ଲାଷ୍ଟ ଟାଇମ୍ ହେଇଗଲା। ହେଇସାରିଲା ପରେ ସେଇଠୁ ମୁଁ କହିଲି, ଆଉ ଟିକେ ହରିନାମ ଧରିକି ଲାଷ୍ଟକୁ ମୁଁ ଯିବି। ଆଉ ଅଷ୍ଟପ୍ରହରୀ କଲି। ଅଷ୍ଟପ୍ରହରୀ ଦିନ ଠାକୁରଙ୍କ ବିଗ୍ରହକୁ ଅନେଇକି କାନ୍ଦିଲି। କାନ୍ଦି ମୁଁ କାନ୍ଦୁଛି, ମୋ ସ୍ତ୍ରୀ ବି କାନ୍ଦୁଛନ୍ତି। ଏବେ କାନ୍ଦିକି ଅନେଇଛି। ଆଉ ତା 8-10 ଦିନ ପରେ ପୂଜା ସରିଲା ପରେ ଠାକୁରଙ୍କର ମୁଣ୍ଡରୁ ଫୁଲ ଖସିଲା। ଦୁଇ ଦୁଇ ଥର ଫୁଲ ଖସିଲା ଠାକୁରଙ୍କ ଉପରୁ। ଖସିଲା ପରେ ସେଠୁ ସେମାନେ ହେଉଛି ମୋତେ ଦେଲେ, ବ୍ରାହ୍ମଣ କହିଲେ, ନେଇଯାଅ ୟାକୁ, ତୁମର ଯେଉଁ କାମନା ମନ ଥିଲା ସେ ତୁମର ପୂର୍ଣ୍ଣ ହେଇଛି, ତୁମେ ଏଟାକୁ ନେଇଯାଅ। ଏସବୁ ଆସିଲା ପରେ ମୁଁ 8 ଦିନ ପରେ ଟେଷ୍ଟ କଲାବେଳକୁ ମୋର ଆଉ କିଛି ନାହିଁ। ମୋର ପାନକ୍ରିଆସଟା ପୁରା ନଷ୍ଟ ହେଇଥିଲା।
ଜଗନ୍ନାଥ।